ଜୟ ଜଗନ୍ନାଥ। ମୁଁ ଝୁନା ପଟ୍ଟନାୟକ। ଆଜି ମୋ କାହାଣୀରେ ଅନ୍ତର୍ଭୁକ୍ତ ହୋଇଛି ଜଗନ୍ନାଥ ମହାପ୍ରଭୁଙ୍କ ଜିଭରେ ତିନି ଗାର। ଗୀତା ପୂଜା ପଣ୍ଡା ବୋଲି ଜଣେ ଭକ୍ତ ଥାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେ ଦୈନନ୍ଦିନ ଜୀବନରେ ତାଙ୍କର ନିତ୍ୟକର୍ମ ସାରିଲା ପରେ ପ୍ରତ୍ୟେକ ଦିନ ଭଗବତ ଗୀତାରୁ ଗୋଟିଏ ଅଧ୍ୟାୟ ପଢ଼ନ୍ତି। ତାପରେ ଯାହା ତାଙ୍କର କାର୍ଯ୍ୟ ଆରମ୍ଭ ହୁଏ। ସେ ଖୁବ୍ ଗରିବ, ଦିନେ ଖାଇଲେ 5 ଦିନ ଆଜ୍ଞା ଉପାସ। ଏମିତି ପରିସ୍ଥିତିରେ ଗୋଟିଏ ସ୍ତ୍ରୀ କେମିତି ସହ୍ୟ କରିବ ଯେ ଖାଲି ଜଣେ ଗୀତା ପଢ଼ୁଥାନ୍ତୁ ଆଉ କର୍ମ ନ କରନ୍ତୁ? ଏମିତି ତ କେବେ ହେଇପାରିବନି ନା। ଛୁଆ ପିଲା ସଂସାର, ବାପା ନ ବୁଝିଲେ ବି ମା ଭଲ ଭାବରେ ବୁଝେ ଯେ ସଂସାରକୁ ଲୁଣ, ଶାଗ, ଭାତ ନିହାତି ଦରକାର। ଏମିତି ଦିନେ ପୂଜା ପଣ୍ଡା ନିତ୍ୟକର୍ମ ସାରି ଗୀତା ପଢ଼ୁଥାନ୍ତି। ତାଙ୍କର ସ୍ତ୍ରୀ ରାଗ ଜର୍ଜରରେ ଆସିଲେ। ସ୍ତ୍ରୀ କହିଲେ, ଇଏ କ'ଣ, ଗାଧେଇ ପାଧେଇ ଆସିକି ପୁଣି ଗୀତା, ଭାଗବତ ଗୀତା ପଢ଼ିବାରେ ଲାଗିଗଲା? ଆରେ, ଆମ ସଂସାର ଚଳିବ କେମିତି? ଯା, କେଉଁଠୁ କିଛି ମାଗି ଯାଚି ଆଣିଲେ ତ ମୁଁ ଭାତ ରାନ୍ଧିବି, ରୋଷେଇ କରିବି, ପିଲାମାନଙ୍କ ମୁଣ୍ଡରେ ଆହାର ଦେବି। ଗୀତା ପଣ୍ଡା ଆଜ୍ଞା କିଛି ନ ଶୁଣି ପୁଣି ଭଗବତ ଗୀତା ପଢ଼ିବାରେ ଆରମ୍ଭ କଲେ। ଗୀତା ପଣ୍ଡା ମହାଶୟଙ୍କର ପତ୍ନୀ ରାଗିଗଲେ, ଆରେ ଇଏ କ'ଣ, ପୁଣି ବସିଗଲ ସେଇ ଭଗବତ ଗୀତା ପାଠ କରିବାରେ? ଆରେ ଯାଅ, କିଛି ତ ମାଗି ଯାଚି ଆଣିଲେ ମୁଁ ରୋଷେଇ କରିବି, ତମକୁ ଖାଇବାକୁ ଦେବି, ଛୁଆମାନଙ୍କୁ ଖାଇବାକୁ ଦେବି। ସେମାନେ ଭୋକ ଉପାସରେ 2 ଦିନ ହେଲା ଅଛନ୍ତି ଯେ। ଶୁଣି ନ ଶୁଣିଲା ପରେ ପରି ହେଲେ ଗୀତା ପଣ୍ଡା ମହାଶୟ। ସ୍ତ୍ରୀଙ୍କ କଥାକୁ ଖାତିର ବି କଲେନି। ପୁଣି ଥରେ ପତ୍ନୀ କହିଲେ, ଆରେ ଯାଅ, କିଛି ତ ମାଗି ଯାଚି ଆଣ, ଖାଇବା କ'ଣ? ତମେ ଖାଇବ କ'ଣ, ମୁଁ ଖାଇବି କ'ଣ, ଛୁଆମାନେ ଖାଇବେ କ'ଣ? ପୁଣି ନ ଶୁଣିଲା ପରି ହେଲେ ଗୀତା ପଣ୍ଡା ମହାଶୟ। ରାଗିଗଲେ ଏଥର ପତ୍ନୀ। କହିଲେ, ମୁଁ ମୋ ପିଲାମାନଙ୍କର ଇଏ ମୁହଁ ଆଉ ଦେଖିପାରିବିନି। ସେମାନେ 2 ଦିନ ହେଲା ନଖିଆ ନପିଆ ଅଛନ୍ତି। ତମେ ଯାଅ, ଜଲ୍ଦି ଯାଇ କିଛି ନେଇ ଆସ। ତଥାପି ଶୁଣିଲେ ନାହିଁ ଗୀତା ପଣ୍ଡା ମହାଶୟ। ଏଥର ସ୍ତ୍ରୀଙ୍କର ରାଗ ଆସି ପଞ୍ଚମରେ ପହଞ୍ଚିଲା, ମୁଣ୍ଡକୁ ଚଢ଼ିଗଲା। ଦୌଡ଼ିଗଲେ ସ୍ୱାମୀଙ୍କ ପାଖକୁ, ଛଡ଼େଇ ଆଣିଲେ ତାଙ୍କ ହାତର ପୋଥିକୁ, ଲେଖନୀକୁ ମଧ୍ୟ ଛଡ଼େଇ ଆଣିଲେ, କାଟି ଖିନଭିନ କରି ଫିଙ୍ଗିଦେଲେ। କହିଲେ, ଯା, ଇଏ ଥିଲାରୁ ସିନା ଏତିକି କଥା, ନଥିଲେ ଆଜିଠୁ ଗଲା ତମ ପୋଥି ପୁରାଣ ସବୁ କିଛି। ଏଥର ଯା, ମାଗି ଯାଚି କିଛି ଆଣ, ମୁଁ ରୋଷେଇ କରିବି, ପିଲାଙ୍କୁ ଖାଇବାକୁ ଦେବି, ତମକୁ ଖାଇବାକୁ ଦେବି। ଦୁଃଖରେ ଭାଙ୍ଗି ପଡ଼ିଲେ ଗୀତା ପଣ୍ଡା। କହିଲେ, ତମେ କ'ଣ କଲ? ସର୍ବନାଶ କରିଦେଲ। ମୁଁ ଯାହାଙ୍କ ନାମ କୀର୍ତ୍ତନ କରୁଥିଲି, ଯାହାଙ୍କ ଗୁଣଗାନ କରୁଥିଲି, ତମେ ତାକୁ ଏମିତି ଖିନଭିନ କରି ଫିଙ୍ଗିଦେଲ। ଗୀତା ପଣ୍ଡା ଆଉ କୁଆଡ଼େ ଗଲେନି, ଖଟିଆରେ ପଡ଼ି ରହିଲେ। ମନ ଦୁଃଖ କଲେ। କହିଲେ, ନା, ମୁଁ ଆଉ କୁଆଡ଼େ ଯିବିନି। କ'ଣ ହବ ସେ ଖାଇବା ପିଇବା? ଯାହାଙ୍କ ନାମ ସଂକୀର୍ତ୍ତନ ମୁଁ ଅହରହ କରୁଥିଲି, ତମେ ତାର ଏମିତି ଅବସ୍ଥା କଲ। ସ୍ତ୍ରୀ ବି କାନ୍ଦି ଭୋକ ବିକଳରେ ପିଲାମାନଙ୍କୁ ଧରି ଜାକି କୁଣ୍ଢେଇ ଶୋଇଲେ। ଏହି ସମୟରେ ଯେତେବେଳେ ସେ ପିଲାମାନଙ୍କୁ ଜାକି କୁଣ୍ଢେଇ କୋଳରେ ଧରିକି ଶୋଇଛନ୍ତି ଗୀତା ପଣ୍ଡାଙ୍କ ପତ୍ନୀ, ଏହି ସମୟରେ ଜଣେ ଆସି ବାହାରୁ ଡାକିଲେ, ଗୀତା ପଣ୍ଡା ମହାଶୟ ଘରେ ଅଛନ୍ତି କି? ସ୍ତ୍ରୀ ଶୁଣିଲେ କେହି ଜଣେ ଆଗନ୍ତୁକ ଡାକୁଛନ୍ତି ତାଙ୍କୁ ବାହାରେ। ଗୀତା ପଣ୍ଡା ମହାଶୟଙ୍କ ପତ୍ନୀ ଦ୍ୱାର ଖୋଲିଲେ। ଠିଆ ହେଇଛନ୍ତି ଜଣେ ସୁନ୍ଦର ଯୁବକ, ତାଙ୍କ କାନ୍ଧରେ ଭାର। ସେ ପଚାରିଲେ, କିଏ ସେ, ଆପଣ କେଉଁଠୁ ଆସିଛନ୍ତି? ଯୁବକ ଜଣକ କହିଲେ, ମୁଁ ଏଇ ପାଖ ଗାଁରୁ ଆସିଛି। ଗୀତା ପଣ୍ଡାଙ୍କ ବନ୍ଧୁ ମୋତେ ପଠେଇଛନ୍ତି, ଇଏ ଭାର ମୋ ହାତରେ ଦେଇକି ପଠେଇଛନ୍ତି, କହିଲେ ତାଙ୍କ ଘରେ ଯାଇକି ଏ ସବୁ ସାମଗ୍ରୀ ଦେଇ ଆସ। ସେ କହିଲେ, ତାଙ୍କ ବନ୍ଧୁ, ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ସେ ଘରେ ଶୋଇଛନ୍ତି, ମୁଁ ଡାକି ଆଣୁଛି। ସେ କହିଲେ, କିଛି ଦରକାର ନାହିଁ, ସେ ଶୋଇଥାନ୍ତୁ, ଆପଣ ଇଏ ସବୁ ସାମଗ୍ରୀ ରଖିଲେ, ମୋର ବି ସମୟ ହେଇଯାଉଛି, ମୁଁ ଯିବି। ସେ କହିଲେ, ଆପଣଙ୍କ ନାଁ? କହିଲେ, ମୋର ପରିଚୟ କିଛି ଆବଶ୍ୟକତା ନାହିଁ, ଆପଣ ଏ ସବୁ ସାମଗ୍ରୀ ରଖନ୍ତୁ। ତାଙ୍କ ସ୍ତ୍ରୀ ଅନେଇ ଦେଲେ, ଭରପୁର ଭଣ୍ଡାର, ଚାଉଳ ଅଛି, ଡାଲି ଅଛି, ଘିଅ ଅଛି, ବିଭିନ୍ନ ପ୍ରକାରର ପନିପରିବା ଅଛି। ସେ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ବନ୍ଧୁ କାହିଁକି ଖୁସି ହେଇ ଏତେ ସବୁ ଜିନିଷ ପଠେଇଛନ୍ତି। କିନ୍ତୁ ଯୁବକ ଜଣକ ତରତର ହେଉଥିଲେ, ନେଇକି ରଖିଦିଅନ୍ତୁ ଏକୁ ଟିକେ ମା ଘର ଭିତରେ। ଗୀତା ପଣ୍ଡାଙ୍କ ପତ୍ନୀ ସବୁ ନେଇକି ଘର ଭିତରେ ରଖୁଥାନ୍ତି, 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 ଘର ଭଣ୍ଡାରରେ ଭର୍ତ୍ତି ହେଇଗଲାଣି, ତଥାପି ସରୁନାହିଁ। ସେ କହିଲେ, ଏତେ ଜିନିଷ, ମୋ ଘର ତ ଭଣ୍ଡାରରେ ଭର୍ତ୍ତି। ସେ କହିଲେ, ତଥାପି ରଖନ୍ତୁ, ସେ ତ ପଠେଇଛନ୍ତି, ମୁଁ ଆଜ୍ଞା କ'ଣ କରିବି? ଗୀତା ପଣ୍ଡାଙ୍କ ପତ୍ନୀ ସବୁ ସାମଗ୍ରୀ ନେଇ ଘର ଭିତରେ ସାଇତି ରଖିଲେ। ଏଥର ବାହାରକୁ ଆସିଲେ, ଯୁବକ ଜଣକୁ କହିଲେ, ଦେଖ, ଏଇଟା ତ ଖାଇବା ପିଇବା ସମୟ, ତୁମେ ଯାଇ ଗାଧେଇ ପାଧେଇ ପଳେଇ ଆସ, ମୁଁ ତୁମ ପାଇଁ କିଛି ଖାଇବା ତିଆରି କରିଦେଉଛି, ତମେ ଖାଇଦେଇ ଯିବ। ଯୁବକ ଜଣ କହିଲେ, ନାଇଁ ମା, ମୁଁ ଖାଇପାରିବିନି। ସେ କହିଲେ, କାହିଁକି? ମୁଁ ସାଙ୍ଗେ ସାଙ୍ଗେ ଖାଦ୍ୟ ପ୍ରସ୍ତୁତ କରିବି। ସେ କହିଲେ, ନାଇଁ ମା, ମୁଁ ଖାଇପାରିବିନି, କାରଣ ମୋ ଜିଭରେ ତିନିଟା ଗାର ପଡ଼ିଛି, ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରୁଛି, ଦେଖୁନ, କହିକି ଜିଭ ଦେଖେଇଲେ। ସତକୁ ସତ 3ଟା ଗାର ପଡ଼ିଛି ତାଙ୍କ ଜିଭରେ ଆଉ ରକ୍ତାକ୍ତ। ସେ କହିଲେ, ତାହେଲେ ଆପଣ କ'ଣ ଖାଲିରେ ସେମିତି ଫେରିଯିବେ? ନା, ହଁ, କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଖାଲି ଗୀତା ପଣ୍ଡାଙ୍କୁ କହିଦେବେ ତାଙ୍କ ବନ୍ଧୁ ଯାହା ସାମଗ୍ରୀ ପଠାଇଥିଲେ ମୁଁ ଠିକ୍ ସମୟରେ ପହଞ୍ଚେଇ ଦେଇଛି। ସେ କହିଲେ, ହଉ ଠିକ୍ ଅଛି। ଯୁବକ ଜଣକ ସେଠୁ ବିଦାୟ ନେଲେ। ଏଥର ଗୀତା ପଣ୍ଡାଙ୍କ ପତ୍ନୀ ଯାଇକି ତାଙ୍କ ସ୍ୱାମୀଙ୍କୁ ଉଠେଇଲେ, କହିଲେ, ଉଠ, ତମର କିଏ ବନ୍ଧୁ ଜଣେ ପାଖ ଗାଁରୁ ଏତେ ସାରା ଖାଦ୍ୟ ସାମଗ୍ରୀ ଆମ ଘରକୁ ପଠେଇଛନ୍ତି। ଗୀତା ପଣ୍ଡା କହିଲେ, ମୋର ବନ୍ଧୁ? ମୋର କିଏ ବନ୍ଧୁ? ତାଙ୍କ ପତ୍ନୀ କହିଲେ, ମୁଁ ତ ଜାଣିନି, କିନ୍ତୁ ତୁମର ବନ୍ଧୁ ଜଣେ ଯୁବକଙ୍କ ହାତରେ ଇଏ ସବୁ ସାମଗ୍ରୀ ପଠେଇଛନ୍ତି, ଆସୁନ ଦେଖିବ, ଭଣ୍ଡାର ଘର ଆମର ଭର୍ତ୍ତି। ପୂଜା ପଣ୍ଡା ଦୌଡ଼ି ଯାଇ ଦେଖିଲେ, ଭଣ୍ଡାର ଘର ଖାଦ୍ୟ ଶସ୍ୟରେ ଭର୍ତ୍ତି, କିଛି ଅଭାବ ହିଁ ନାହିଁ। ସେ କହିଲେ, ଆଚ୍ଛା, ସେ ଯୁବକ ଜଣକ ଦେଖିବାକୁ କେମିତି ଥିଲେ? ସେ କହିଲେ, ହଁ, ଶ୍ୟାମଳ କଲର, ଖୁବ୍ ସୁନ୍ଦର ସୁଗଠନ ଦେହ। ଆଚ୍ଛା, ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ କ'ଣ କହିଲେ? ନା, ତାଙ୍କ ପତ୍ନୀ କହିଲେ, ନାଇଁ, ଆଉ ସେମିତି କିଛି କହିନାହାନ୍ତି, ମୁଁ ତାଙ୍କୁ ଖାଇବା ପାଇଁ ଯାଚିଲି। ମୁଁ କହିଲି, ରୁହ, ରୋଷେଇବାସ କରିଦିଏ, ତୁମେ ଖାଇଦେଇ ଯିବ। ସେ ମନା କଲେ। ଗୀତା ପଣ୍ଡା କହିଲେ, ମନା କଲେ, କିନ୍ତୁ କାହିଁକି? ତାଙ୍କ ସ୍ତ୍ରୀ କହିଲେ, ସିଏ ତାଙ୍କ ଜିଭ ଦେଖେଇଲେ, ତାଙ୍କ ଜିଭରେ 3 ଗାର ପଡ଼ିଥିଲା ଆଉ ରକ୍ତ ଝରଝର ହେଇ ବାହାରୁଥିଲା, ଆଉ ସେ କେମିତି ଖାଇଥାନ୍ତେ, ସେଇଥିପାଇଁ ସେ ଚାଲିଗଲେ। ଗୀତା ପଣ୍ଡା କହିଲେ, ତୁମେ ଧନ୍ୟ, ତୁମ ଜୀବନ ଧନ୍ୟ ହୋଇଛି। ତମେ ଆଜି ସକାଳେ ଯାହା କର୍ମ କରିଥିଲ, ତମେ ଭଗବତ ଗୀତାକୁ ଚିରି ଖିନଭିନ କରିଦେଲ, ସେଥିରେ 3 ଗାର ଟାଣିଦେଲ। ଆଉ ସିଏ ତ ସେଇ କାଳିଆ ଥାନ୍ତ, ସିଏ ତ ସେଇ କାଳିଆ ଠାକୁର, ତାଙ୍କ ଜିଭରେ 3 ଗାର ପଡ଼ିଛି, ତମେ ସ୍ୱୟଂ ସ୍ୱଚକ୍ଷୁରେ ଦେଖିଲ। ଆଉ ଦେଖ, ସିଏ ମୋ ଦୁଃଖ ସହି ନପାରି, ମୋ ପିଲାମାନଙ୍କ ଦୁଃଖ ସହି ନପାରି, ତୁମର କଟୁ ଭାଷା ସହ୍ୟ ନ କରିପାରି ମୋ ଭଣ୍ଡାର ଘର ଅନ୍ନରେ ଭର୍ତ୍ତି କରିଦେଇଛନ୍ତି। ଏବେ ଆମର ଅଭାବ କ'ଣ ଆଉ? ଦେଖିଲ ତ, ସେ ହେଉଛନ୍ତି ମହାବାହୁ, ଦୀନ ଜନଙ୍କର ଶରଣ ରକ୍ଷଣ। ଆମେ ଏଇ କାହାଣୀରୁ କ'ଣ ଶିକ୍ଷା କଲେ? ଆମେ ଏଇ କାହାଣୀରୁ ଏଇଆ ଶିକ୍ଷା କଲେ ଯେ ଯଦି ଆମେ ଧୈର୍ଯ୍ୟ ରଖୁଛେ, ତେବେ ନିଶ୍ଚିତ ଭାବରେ କେବେ ନା କେବେ ଆମର ଅସମୟ ଦୂର ହେବ, ଆମର ଅଭାବ ଦୂର ହେବ। କିନ୍ତୁ ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୋତେ ଲାଗୁଛି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।